ଟିକିଏ ପ୍ରେରଣା ବଦଳାଇ ଦେବ ଆମ ସଭିଙ୍କ ଜୀବନ ଧାରଣା।
ତାଙ୍କ ସଂଘର୍ଷ ବେଳର ଅନୁଭୂତି ଖୁବ୍ ଖଟା, ହେଲେ ସଫଳତାର ସ୍ୱାଦ କିନ୍ତୁ ଭାରି ମିଠା। ଆଉ ସେଇଥିପାଇଁ ବୋଧେ ସେ ତାଙ୍କ କ୍ୟାଟରିଂ ଉଦ୍ୟୋଗର ନାଁ ଦେଇଛନ୍ତି ଖଟା ମିଠା। ବାହାର ରାଜ୍ୟର ମୂଳ ବାସିନ୍ଦା ହୋଇଥିଲେ ବି ଓଡ଼ିଶା ଆସିବା ପରେ ଓଡ଼ିଆଙ୍କ ପାଟି ସ୍ୱାଦକୁ ଚିହ୍ନି ଏକ ସଫଳ କ୍ୟାଟରିଂ ବ୍ୟବସାୟ ପ୍ରତିଷ୍ଠା କରିପାରିଛନ୍ତି ସିଏ। ସଂକଳ୍ପ ପ୍ରେରଣାରେ ଏଥରର ଅତିଥି ଲୋକଙ୍କ ପେଟ ଦେଇ ମନକୁ ଛୁଉଁଥିବା ଆଉ ଓଡ଼ିଶାକୁ ଆପଣେଇ ନେଇଥିବା ସଫଳ କ୍ୟାଟରର ଅନୁପ କୁମାର ବଗାଇ।
ନମସ୍କାର, ମୁଁ ଅନୁପ କୁମାର ବଗାଇ। ମୋର ଜୀବନରୁ ଆରମ୍ଭ ବନାରସରୁ ଷ୍ଟାର୍ଟ ହେଲା। ବେସେଣ୍ଟ ଥିଓସଫିକାଲ ସ୍କୁଲରେ ନର୍ସରୀ ପଢ଼ିଲି। ନର୍ସରୀରୁ ନେଇକି ଟେନ୍ଥ, ଟେନ୍ଥ ପରେ ପୁଣି BHU, ସେଠୁ ପାଠ ପଢ଼ିଲା ପରେ BCom ମୁଁ ଓଡ଼ିଶାକୁ ଆସିଲି। ଓଡ଼ିଶା ଆସିବା ଷ୍ଟୋରି ବି ବହୁତ ମଜେଦାର। ମୋର ଭାଇ ମୌସୀମାନେ ରହୁଛନ୍ତି ଓଡ଼ିଶାରେ। ବନାରସରେ ପାଠ ପଢ଼ିଲା ପରେ ସେତେବେଳେ କିଛି ଟ୍ରେନ୍ ଡାଇରେକ୍ଟ ନଥିଲା ଆମର ଓଡ଼ିଶାକୁ। କ୍ୟାଲକାଟା ଭାୟା କ୍ୟାଲକାଟା। କ୍ୟାଲକାଟା ବାପା ଥିଲେ ପାର୍ସଲ କ୍ଲର୍କ, ପାସ୍ ପଡ଼ୁଥିଲା, ମିଳୁଥିଲା 3ଟା। ବାପା କହିଲେ ପଇସା ତ ଲାଗିବନି, ଯା ବୁଲିଦିଆ ଭାଇମାନଙ୍କ ପାଖରେ, ଆଉ ଗରମ ଦିନ ଛୁଟି ଅଛି। ଆସିଲି ଓଡ଼ିଶା, ଭାଇମାନେ ଡାକିଲେ ଆସ। ଖେର କିଛି ଦିନ ରହିଲି, 2-4 ଦିନ ରହିଲି। ଭାଇ କହିଲେ ଚାଲ ତମକୁ ବୁଲେଇ ଦେଇ ଆସିବା। ନେଇକି ଗଲେ ମୋତେ ଏଠି, କହିଲେ ପୁରୀ ଯିବା, ସମୁଦ୍ର ବୁଲିବା। ପଶିଗଲି ତା ଭିତରେ, ସମୁଦ୍ର ଭିତରେ ପାଣି ଆସୁଥାଏ ଯାଉଥାଏ, ଲୋକଙ୍କର ହସି ଖୁସି ଦେଖି ଭାରି ଆନନ୍ଦ ଲାଗିଲା। ଭାଇ କହିଲା ଆ କ'ଣ ଖାଇବୁ? ବଡ଼ ଭାଇ ଥିଲେ, ନେଇଗଲେ। ମୁଁ ଗଲି, ଆଳୁଦମ ଦହିବରା ଗୋଟେ ସାଇକେଲରେ ବିକୁଥିଲା, 25 ପଇସାରେ ଦେଲେ, କହିଲେ ଖା। ପଇସା ତ ତାଙ୍କର ପାଖରେ ବେଶୀ ନାହିଁ, ପଇସା ମୋ ପାଖରେ ବି ବେଶୀ ନାହିଁ। ବାପା ସେତେବେଳେ 5 ଟଙ୍କା ଦେଇକି ଛାଡ଼ିଥିଲେ। ଖେର ଖାଇଲୁ, ଭାଇ ଦୋନା ଦେଖେଇଲା, ସେ ମସଲା ପକେଇଲା, ଆଳୁଦମ ମସଲା ଦେଲା, ସେ ଖୁବ୍ ପିଇଲେ। ମୋତେ କହିଲେ, ଯେତେ ଥରେ କଲି ସେ ଦେଇ ଚାଲିଲା, ଯେତେ ଥରେ ଆଗେ କଲି ସେ ଦେଇ ଚାଲିଲା, 7 ଥରେ ପିଇଲି। ଆରେ ମୁଁ କହିଲି ଏ ତ ବହୁତ ବଢ଼ିଆ ଜାଗା। ଆମେ ସେଠି ବନାରସରେ ସୋନିପତରେ ନେଲା ବେଳକୁ, ଗୁଗୁନି ନେଲା ବେଳକୁ ଆଉ ଗୋଟେ ପକୁଡ଼ି ବି ଦେଉନି ଏକ୍ସଟ୍ରା, ଏ ତ 7 ଥରେ ଦହି ଦେଲା, ପାଣିଆ ଦହି, କିନ୍ତୁ ଆନନ୍ଦ। ମୁଁ କହିଲି ଏ ତ ଭଲ ଜାଗା, ଏଠି ସମୁଦ୍ରରେ ଗାଧଅ, ଭଲ ଖାଅ, ଭଲ ପିଅ, କାଶ ମୁଁ ଏଠି ରହିଥାନ୍ତି। ଭାଗ୍ୟ ଦେଖନ୍ତୁ, ପ୍ରଭୁଙ୍କର ରଚନା ଦେଖନ୍ତୁ। ସେଠି BCom କଲି। ଭାଇ ବିଜନେସ୍ ଥିଲେ, ଲକି ଫର୍ଣ୍ଣିଚର ତାଙ୍କର ଦୋକାନ ଥିଲା। କହିଲେ ଆସ ବିଜନେସ୍ କରିବା। ମୁଁ କହିଲି ମୋ ପାଖରେ ତ ପଇସା ନାହିଁ। ମାଆକୁ କହିଲି ମା ମୁଁ ଯିବାକୁ ଯାଉଛି, ମୋତେ ତମର ଭଉଣୀ ପାଖରେ ପଠାଅ, ଭାଇମାନଙ୍କ ପାଖରେ ଯିବି, ସେଠି ବ୍ୟବସାୟ କରିବି। ମା କହିଲେ ମୋ ପାଖରେ କିଛି ପଇସା ନାହିଁ, ତୋ ବାପା ପାଖରେ ପଇସା ନାହିଁ, ବହୁତ ମୁସ୍କିଲରେ ଆମର ଘର ଚଳୁଛି, ତୁ କହୁଛୁ ପଇସା କେଉଁଠି ଦେବି, ବ୍ୟବସାୟ କରିବୁ? ବ୍ୟବସାୟ ତୁ ଜାଣିନୁ, ତୋର ଫାଦର କେହି ଜାଣିନାହାନ୍ତି, ବ୍ୟବସାୟ ତୁ କରିବୁ? ମୁଁ କହିଲି ନାଇଁ, ଚେଷ୍ଟା କରିବା ମା, ଚେଷ୍ଟା କଲେ ଯୁଗ ବଦଳି ଯାଉଛି, ଆମେ କ'ଣ ଦିନ ବଦଳି ଦେବା ନାହିଁ? ଖେର ମା ଯେଉଁ ପଇସା ସଞ୍ଚୟ କରିକି ରଖିଥିଲେ ତାକୁ 16,000 ଟଙ୍କା ସେତେବେଳେ ମୋତେ ଦେଲେ। ନେଇକିରି ଓଡ଼ିଶାକୁ ଆସିଲି। କଟକରେ ରହୁଥିଲି, ମଧୁପଟନା କଟକରେ ମାଉସୀ ଘରେ। ସେଠି ମଙ୍ଗଳାବାଗରେ ଗୋଟେ ଦୋକାନରେ ଜୁତା ବ୍ୟବସାୟ ଆରମ୍ଭ କଲୁ। ବ୍ୟବସାୟ ଭଲ ଚାଲିଲା। ସେତେବେଳେ 1986ରେ ମୋର ବିବାହ ହେଲା। ସାଇଡ଼୍ ଦୋକାନରେ ଗୋଟେ ସଜ୍ଜନ ଥିଲେ, ତାଙ୍କର ରେଡ଼ିଓ ରିପେୟାରିଂ ସେଣ୍ଟର ଥିଲା। ସେ କହିଲେ ଆସ ଆମେ ଗୋଟେ ଟ୍ରାନ୍ସଫର୍ମର ୟୁନିଟ୍ ଲଗାଇବା। 16କୁ 32 କରିଦେଇଥିଲି। ମୁଁ କହିଲି ଚલો ଇନଭେଷ୍ଟ କରିବା, OSFCରୁ ଲୋନ୍ ନେଇକରି ଗୋଟେ ବଡ଼ ୟୁନିଟ୍ ଲଗେଇବା, ଆଗେଇବା। ଖେର ଯାହା ହେଲା ଆମେ ତାଙ୍କର ସାଙ୍ଗରେ ସାଥ ରହିପାରିଲୁନି। ମୋର ଯାହା ସଞ୍ଚୟ ପୁଞ୍ଜି ଥିଲା ମୋର ସରିଗଲା। ମୁଁ ବାହାରି ଆସିଲି ସେ ବ୍ୟବସାୟରୁ। ଭାବିଲି କ'ଣ କରିବି ଜୀବନରେ, ଅନ୍ଧାର ଅନ୍ଧାର ଦେଖାଗଲା। ନୂଆ ନୂଆ ବାହା ହେଇଛି ଆଉ ଘର ଚଳିବାକୁ। ମୁଁ କହିଲି ଚલો କିଛି ନାହିଁ। ମିସେସ୍କୁ ପଚାରିଲି କ'ଣ କଲା। ତାପରେ ଆମର ଯେ ବଡ଼ ଭାଇ ଯେ ମୋତେ ଆଣିଥିଲେ, ସେ କହିଲେ ଆସ ମୋ ସାଙ୍ଗରେ କାମ କର। ଫର୍ଣ୍ଣିଚର ଦୋକାନରେ ସେ ମୋତେ କାମ କଲେ, ତମେ ମ୍ୟାନେଜର, ମାଲିକ ସବୁ ତମେ। ମୁଁ ସେଠି ଗୋଟେ ମୋର ଜୀବନରେ ଗୋଟେ ନୂଆ ଅଧ୍ୟାୟ ହେଲା, ମୁଁ ସେଲ୍ସମ୍ୟାନସିପ୍ କଲି। ଯେ କଷ୍ଟମର ଆସିଲେ ତାକୁ ସତ କଥା କହିକି ସତ ଜିନିଷ ବୁଝେଇକିରି ବ୍ୟବସାୟ ଗୋଟେ କଲି।
ସେ ମୋର ଜୀବନରେ ଗୋଟେ ମୋଡ଼। ବହୁତ ଭଲ ବ୍ୟବସାୟ ହେଲା, ବହୁତ କିଛି ଉନ୍ନତି ହେଲା। ସେ ନିଜେ ଫିଲ୍ କଲେ, ସେ ପୁରା ମୋ ଉପରେ ଛାଡ଼ିଦେଲେ। ତାପରେ ଖେର ଲୋକ ଯେମିତି ଆକ୍ଷେପ କରନ୍ତି, ଇଣ୍ଟରଫେରେନ୍ସ କରନ୍ତି, ମୋର ସ୍ଥାନ ସେଠି ରହିଲାନି। ମା ମନା କରିଦେଇଥିଲେ ପଇସା ଦେବିନି, ପଇସା ନାହିଁ ଦେବେ କ'ଣ, ଦେଲେ ତ ସେ ଆମ ପାଇଁ ସବୁ କିଛି ଦେଲେ ଜୀବନରେ। ମନା କରିଥିଲେ, ବେଟା ଆଉ ମୋ ପାଖରେ କିଛି ନାହିଁ, ପୋଛି ପାଛିକି ତୁମକୁ ଦେଇଦେଇଛି। ମୁଁ କହିଲି ଚାଲ ବାପାକୁ ପଚାରିବା। ସେତେବେଳେ କିଏ ଜାଣି ବାପା ଏତେ ନାରାଜ ହେଉଥିଲେ, ସେଦିନ କିଛି ନାରାଜ ହେଲେ ନାହିଁ। ମୋତେ କହିଲେ କି ତୁମେ ଗୋଟେ କାମ କର, ଖାଇବା ଉପରେ ତୁମେ ଏତେ ଭଲ ଖାଇବା ଘରେ ତିଆରି କରୁଥିଲ, ମାମୁଁ ପାଖରେ ବି କାମ କରୁଛ, ମିଲନ କ୍ୟାଟରିଂ ଅଛି ନର୍ଥରେ ବନାରସରେ, ତୁମେ ଗୋଟେ ଖାଇବା ବ୍ୟବସାୟୀ, ତା ପାଇଁ ବି ପଇସା ଦରକାର, ପଇସା ନାହିଁ। ସେଠୁ ଅଲଗା ଭାଇକୁ କହିଲି, ଭାଇ ପଇସା ଦିଅ, ବ୍ୟବସାୟ କରିବି, 80,000 ଲକ୍ଷ ଟଙ୍କା ଲାଗିବ। ଭାଇ କହିଲେ ମୋ ପାଖରେ ପଇସା କିଛି ନାହିଁ। ମୁଁ କହିଲି କୋଉଠି ଲୋନ୍ କରାଅ, କୋଉଠୁ ହେଲ୍ପ ତ କଲେ ସେନା ମୁଁ ଯିବି, ଆଉ ନହେଲେ ମୁଁ ଏତେ ଦିନ ତମ ପାଖରେ ରହିଲି, ମୁଁ କ'ଣ କରିବି, ମୋର ଜୀବନଟା ବି ଅଛି, ନୂଆ ନୂଆ ବାହା ହେଇଛି, ମୋର ଜୀବନ ଅଛି, ଝିଅ ହେଇଥିଲା ଗୋଟେ। ଭାଇ ସହଯୋଗ କରେଇଲେ। ମୁଁ ଗୋଟେ ଖଟା ମିଠା ବାପୁଜୀ ନଗରରେ ଭିନସ୍ ଇନ୍ ସାମ୍ନାରେ କଲି। ବହୁତ ଲୋକ ଦେଖିଲେ, କହିଲେ ଇଏ କ'ଣ ଯାଉଛି ସେଠି, କେତେ ଚାଟ୍ ପକୋଡ଼ି ବାଲା ବନ୍ଦ କରିକି ପଳେଇଲେ, ଇଏ ଗୋଟେ ଆସିଛି ଖଟା ମିଠା କରୁଛି। ସେତେବେଳେ ଦୁଇ ତିନିଟା ହେଇଥିଲା ପଞ୍ଜାବୀ ଲୋକଙ୍କର ସଂସ୍ଥା ବନ୍ଦ ହେଇଯାଇଥିଲା ସେଠି। ମୁଁ ଗଲି, ମୁଁ କହିଲି ଦେଖିବା, ପରିଶ୍ରମ କରିବା, ମନୋବ୍ୟତୀତ ଲୋକ ସାଙ୍ଗରେ ଦେଖିବା କ'ଣ ହେଉଛି, ଭଲ ଟେଷ୍ଟ ଦେବା। ଖେର ମୁଁ ସେ ପରିଶ୍ରମ ମୋର କାମୟାବ ହେଲା। କାଲକାଟା, ଦିଲ୍ଲୀ ବାହାରୁ ଲୋକ ଆସିକି ଭିନସ୍ ଇନ୍ରେ ରହୁଥିଲେ। ମୋର 4-5 ମାସ ହେଇଥିଲା। କୁହନ୍ତି ଅନୁପ जी बहुत बढ़िया छोला भटूरा है, हम ऐसा छोला भटूरा यहाँ नहीं खाया पहली बार, हम तो वीनस इन में डोसा खाते हैं, वहाँ रहते हैं, ये इतनी बढ़िया दुकान आपने मिठाई की की है। ଆରେ ମୁଁ କହିଲି ସମସ୍ତେ ଭଲ ଭଲ କହୁଛନ୍ତି, ବ୍ୟବସାୟ ହେଉନି। ସେତେବେଳେ ବିଜନେସ୍ ମାଇଣ୍ଡ ତ ନଥିଲା, ଆମେ କ'ଣ ଜାଣିଛୁ ବ୍ୟବସାୟ କ'ଣ ଗୋଟେ ଦିନରେ ଚାଲିବ, ଟାଇମ୍ ତ ଲାଗିବ। ଯେ ଆଜି ଖାଇଛି ପୁଣି 10 ଦିନ ପରେ ଖାଇବ, ପୁଣି ମାସେ ପରେ ଖାଇବ, କଷ୍ଟମର ହେବାକୁ ଟାଇମ୍ ତ ଲାଗିବ। ପାଖରେ ପଇସା ନାହିଁ, ଇଆଡ଼େ ନୁକସାନକୁ ନୁକସାନ। ଲୋକ କହୁଛନ୍ତି ବହୁତ ଭଲ ହେଇଛି। ଦିନେ ମୋମବତୀ ଜଳେଇକି ବସିଛି, ଲୋକ କହିବେ ଅନୁପ जी आप एक जनरेटर लगाइए। ମୁଁ କହିଲି जनरेटर कहाँ से लगाए, यहाँ तो मोमबत्ती लगा के बैठे, इसका ही पैसा नहीं है, अगर आज छोला भटूरा बिक्री नहीं हुआ तो मोमबत्ती का पैसा भी गया। ମିସେସ୍କୁ କହିଲି, ବହୁତ ଦୁଃଖ କଲି, ମୁଁ କହିଲି ଦେଖ ଏତେ ପରିଶ୍ରମ କରି ଏତେ କରି ସବୁ କଲା ପରେ ବି କିଛି ସେଲ୍ ନାହିଁ, ରୋଜଗାର ହେଉନି, କମ୍ କଷ୍ଟମର ଆସୁଛନ୍ତି। ସେ କହିଲା ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ, ସବୁ ଠିକ୍ ହେବ। ମୁଁ କହିଲି ନହେଲେ ଗୋଟେ କାମ କରିବା କି ଚାଲ ବାହାରେ କେଉଁଠି ଠେଲା ବେଲା ଲଗେଇବା, ଭଡ଼ା ଦେବାକୁ ପଡ଼ିବନି, ରହିବା କେଉଁଠି ରହିଯିବା, ଦେଖିବା, ପରିଶ୍ରମ କରିବା, ଆଗେଇବା। କହିଲା ନାଇଁ ନାଇଁ, ଗୋଟେ ଛୁଆଟାକୁ ବି ହେବାକୁ 9 ମାସ 8 ମାସ ସମୟ ଲାଗେ, ତମକୁ 4-5 ମାସ ହେଇଛି, ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ, ହବ। ତାର ପ୍ରେରଣା ନୂଆ ନୂଆ ବାହା ହେଇଛି, ତାର କଥାରେ ବି ସତ୍ୟତା ଦେଖିଲା, ଭାଇ ଆହୁରି 3-4 ମାସ ଦେଖିବା କ'ଣ ବିକି ବାକି କରି ଚଢ଼ିଯିବା। କିନ୍ତୁ ଦୋକାନଟାକୁ ମୁଁ ପରିଶ୍ରମ କରିକି ନେଇକି ଚାଲିଲି, କ୍ୱାଲିଟି, କମିଟମେଣ୍ଟ। ଲାଷ୍ଟରେ ଆହିସ୍ତା ଆହିସ୍ତା ଗ୍ରାଜୁଆଲି ମୁଁ ଦେଖିଲି ଟିଲ୍ ଟୁଡେ ଆପଣମାନଙ୍କର ସାମ୍ନାରେ ଅଛି, ନିରନ୍ତର ମୁଁ ଉନ୍ନତି କରି ଚାଲିଲି। ତାପରେ ତା ଦେହରେ ଗୋଟେ ଜିନିଷ କ'ଣ, ଯେତେବେଳେ ମୋର ବ୍ୟବସାୟ ଚାଲିଲା ଲାଇନ୍ ଲାଗିବା ଆରମ୍ଭ ହେଇଗଲା। ଛୋଲା ଭଟୁରା ପାଇଁ ଲୋକ ଲାଇନ୍ ଲଗେଇକି ଛିଡ଼ା ହେଇଥିବେ। ତ ମୁଁ ଦେଖିଲି ଆଜ୍ଞା, ଯେତେବେଳେ ମୁଁ କମିଟମେଣ୍ଟସ୍ ନେଇକି ଚାଲିଲି, ପରିଶ୍ରମ କଲି, ସବୁକିଛି କଲି, ଏଇ ଲୋକଙ୍କର ବହୁତ ସ୍ନେହ ମିଳିଲା, ସମ୍ମାନ ମିଳିଲା, ସହଯୋଗ ମିଳିଲା କି ଇଏ ଗୋଟେ ଗୋଟେ ପ୍ଲେଟ୍ ଛୋଲା ଭଟୁରା, ହାଫ୍ ପ୍ଲେଟ୍ ଛୋଲା ଭଟୁରା, ଗୋଟେ ସମୋସା, ମନ ଭିତରେ ଆସିଲା କି ଯଦି ମୋତେ 15, 20, 50, 100, 200 ଲୋକଙ୍କର ଯଦି ଆହିସ୍ତା ଆହିସ୍ତା ମୋତେ ମିଳିଯାଇଥାନ୍ତା କ୍ୟାଟରିଂ ଅର୍ଡ଼ର, ଗୋଟେ ସ୍ତରରେ ନାହିଁ କି ଗୋଟେ ଆଉ ଗୋଟେ ଷ୍ଟେପ୍କୁ ପଳେଇବି। ମନ ଭିତରେ ଆସିଲା। ଗୋଟେ ପ୍ରଥମରେ ମୋତେ 15 ଜଣ ଲୋକଙ୍କର ଗୋଟେ ପିକନିକ୍ ଅର୍ଡ଼ର ମିଳିଲା। ସେ ଖାଇବା ମୁଁ ଓ ମିସେସ୍ ଆମେ ତିଆରି କଲୁ, 100 ଟଙ୍କା ବଞ୍ଚିଲା ତା ଦେହରେ, ଭାରି ଖୁସି। ସେ 100 ଟଙ୍କାଟା ଆମକୁ ଏତେ ପ୍ରୋତ୍ସାହିତ କଲା, ଲୋକ ଏତେ ତାକୁ ଆପ୍ରିସିଏଟ୍ କଲେ, ସେ ଖାଇବାଟାକୁ କହିଲେ क्या घर का खाना आपने बनाया। ସେ जो घर का खाना, ଆଜି ଆପଣ ଆମର ଫୁଡ଼୍ ଖାଇବେ, ଆଜି ବି ଘର का ଖାନା। ମୋ ପାଇଁ ସମସ୍ତେ ସମାନ, ସମସ୍ତେ ଗୋଟେ ମାଟି ଗୋଟେ ଲୋକ। ତେଣୁ ମୁଁ କହେ ଯେଉଁ ଷ୍ଟାଟସ୍ ଅଛି, ମୋତେ ବି ଷ୍ଟାଟସ୍ ସିମ୍ବଲ୍ ପାଇଁ ତ ଲୋକଙ୍କ ନାଁ ନେବାକୁ ପଡ଼ିବ ନା।
ତ ମୁଁ କହିଲି, ମା, ମୋତେ ବି କାମ ମିଳୁ, ରାତି ସାରା ଶୋଇଲିନି। ଖେର, ଗୋଟେ ଲୋକ ଆସିଲା ନେକ୍ସଟ ଡେ ହିଁ, ତାର ଇଚ୍ଛା ତ ବସ 100 ଲୋକଙ୍କର କାମ ଦେଲା। କଲି ଗୋଟେ ତିଲକ ସମାରୋହ ବିହାରୀ ଲୋକଙ୍କର, ଲୋକ ବାବା କଲେ। ମୁଁ ଯେତେବେଳେ କାମ ଷ୍ଟାର୍ଟ କଲି, ଗୋଟେ କାମରୁ ନିଜେ କରୁଥିଲି, ପୁଣି ମୁଁ ନିଜେ ଦେଖିଲି କି ମୁଁ ଦୁଇଟା କାମ ବି କରିପାରିବି। ମୁଁ ନିଜେ ନିଜେ ସେଫ୍, ମୁଁ ଦେଖିଲି କି ମୁଁ ତିନିଟା କାମ ବି କରିପାରିବି। ଆହିସ୍ତା ଆହିସ୍ତା ଲୋକ ମୋର ସାଙ୍ଗରେ ଯୋଡ଼ି ହେଲେ, ମୁଁ କଲି। ତାପରେ ଯେଉଁ ଲୋକ ଯୋଡ଼ି ହେଇକି ଥିଲେ ସେ ଶିଖିଲେ, ତାକୁ ଶିଖେଇଲି, ତାଙ୍କୁ ରେଡ଼ି କଲି। ମୋ ପାଖରେ ଆଜ୍ଞା ବାହାରୁ କେହି ସେଫ୍ ନାହିଁ, ସବୁ ସେଫ୍ ନିଜେ ତିଆରି କଲି। କୂଅ ଖଣିଲି, ପାଣି ବାହାର କଲି, ପିଇଲି। ପ୍ରତ୍ୟେକ ଜିନିଷରେ କରୁ କରୁ ଜିନିଷ ଭଲ ହୋଇଯାଏ। ତାପରେ ମାଇଣ୍ଡରେ ଆସିଯାଏ, ନାହିଁ, ଆମେ ଏଇ ରାସ୍ତା ଅଛି, ଆମେ ଭଲ କରିପାରିବା। ମୁଁ ବି ସେଇ ରାସ୍ତାରେ ଚାଲିଲି। ଅଫସୋସ କିଛି ନାହିଁ ରହିଲା କି ଯେଉଁ ସ୍ପିଡ଼ରେ ମୁଁ ଆଗେଇଲି, ମୋର ସ୍ପିଡ଼ ଆଉ ବେହତର ହେଇପାରିଥାନ୍ତା ଯଦି ମୁଁ ଟିକେ ଧ୍ୟାନ ଦେଇଥାନ୍ତି। ମୁଁ 1991ରେ ଷ୍ଟାର୍ଟ କରିଥିଲି, ଆଜି 2023 ହେଲା, ପ୍ରାୟ 32 ବର୍ଷ କହିଲେ ଚଳିବ। ସେତେବେଳେ 15 ଲୋକକୁ ଖାଇବାଟା ଦେଇକିରି ତାଙ୍କର ଚେହେରା ଯେଉଁ ହସ ଦେଖିଥିଲି, ଆଜି ଆମେ ଲକ୍ଷେ ଲକ୍ଷେ ଲୋକକୁ ଦେଉଛୁ। ସବୁରୁ ବଡ଼ ଖୁସି, ସବୁରୁ ବଡ଼ ଜିନିଷ, ଓଡ଼ିଶା ଆସିଲି, ଏଠି ଆପଣମାନଙ୍କର ସମ୍ମାନ ପାଇଲି, ପ୍ୟାର ପାଇଲି, ସବୁକିଛି ପାଇଲି। ଏଇ ମାଟିକୁ ମୋର ଆଜ୍ଞା ସଲାମ ଅଛି, ଯେଉଁ ମୋତେ ଏଇ କାବିଲ କଲା। ନହେଲେ ମୁଁ କହୁଛି ଆଜ୍ଞା, ଖିଲନ୍ଦଡ଼ା ଲୋକ, ଗିଲ୍ଲି ଡଣ୍ଡା ଖେଳିଲି, କବାଡ଼ି ଖେଳିଲି, ଇଏ ଖେଳିଲି, ପାଠ ପଢ଼ିଲିନି, ଏଠି ଆସିଲି, ଆପଣମାନଙ୍କର ସାଥ ପାଇଲି। କିନ୍ତୁ କମିଟମେଣ୍ଟ, ସତ୍ୟତା ଛାଡ଼ି ନଥିଲି, ଛାଡ଼ିନି, ଛାଡ଼ିବିନି।